ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ପ୍ରିୟ ଆତ୍ମନ, ଦିବ୍ୟ କୃପା ଅଭୀପ୍ସୁ ଗୁରୁଜନ, ଲଘୁଜନ, ସାଥୀ ଏବଂ ସମସ୍ତଙ୍କୁ, ଅପା ଭାଇମାନଙ୍କୁ ପ୍ରଣାମ। ଆଜି ଆମେ ଆଲୋଚନା କରିବା ବଡ଼ ଏକ ଦୁଃସାହସିକ ଅଭିଯାନ, ଯାହା ପାଇଁ ଆମେ ଆକ୍ଚୁଆଲି ସାଧନା କରୁଛନ୍ତି, ତାହା ହେଉଛି ଆତ୍ମପୁରୁଷର ଦୁଃସାହସିକ ଅଭିଯାନ, Adventure of the Soul, Soul's Adventure। Savitri ବହି, ପେଜ 29, ଗୋଟେ ଲାଇନ୍ ଅଛି, "Recall of the soul's adventure into space, soul's adventure into space." ଗତକାଲି ଆମେ ଆରମ୍ଭ କରିଥିଲେ the grandeur and greatness of its will to be, will to be। ସେଇ ସଂକଳ୍ପ ଶକ୍ତି, ଆମର ମଣିଷର ସଂକଳ୍ପ ଶକ୍ତି ଭଗବାନଙ୍କର ସଂକଳ୍ପ ଶକ୍ତି ସହିତ କେମିତି ରିଲେଟେଡ୍, ତାକୁ ଆମେ ଆଲୋଚନା କରିଥିଲୁ। ତା ଦେହରେ ପୂର୍ଣ୍ଣ ଚାରୋଟି ଲାଇନ୍ ଆକ୍ଚୁଆଲି ମୁଁ କୋଟ୍ କରିବା ପାଇଁ ଭୁଲିଗଲି, ଅସୁସ୍ଥତା ଯୋଗୁଁ ମୁଁ କାଟିଦେଲି, କିନ୍ତୁ ତାପରେ ଆଉ ଲଗେଇଲା ଭଳିଆ ଅସୁବିଧା ହେଲା ନାହିଁ। ଶ୍ରୀ ଅରବିନ୍ଦ, ଆମେ ବିଭିନ୍ନ ପ୍ରକାର ୱିଲ୍ ବିଷୟରେ ଆମେ ପଢିଥିଲୁ। ଏଇ ଯୋଉ human will, a part of the supreme will ବୋଲିକି ଆମେ କାଲି ମଧ୍ୟ ପଢିଛନ୍ତି। ଯୋଉ ସୁପ୍ରିମ will କାମ ଭିତରେ ବସି କାମ କରୁଛି କୋଉଠି ନା ଗୋଟେ ଇଲେଭେସନ ପାଇଁ, ଉପରକୁ ଯିବା ପାଇଁ, ଯେମିତି ଟ୍ରାନ୍ସଫର୍ମେସନ, ପରଫେକ୍ସନ, ଏସବୁ ଯୋଉ ଜିନିଷ ଆସିବ, ଯୋଉଥିପାଇଁ କି ଆପଣ ସାଧନା କରୁଛନ୍ତି। ଶ୍ରୀ ଅରବିନ୍ଦଙ୍କର ଚାରି ପାଞ୍ଚଟି ଲାଇନ ମୁଁ ଆପଣଙ୍କୁ କୋଟ୍ କରିବାକୁ ଚାହୁଁଛି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "If human will could be made one with the gods." ଗୋଟେ human will, God's will, divine will, supreme will, titanic will, ବିଭିନ୍ନ ପ୍ରକାର will ବିଷୟରେ ଆମେ ଗୋଟେ ଥର ଆଲୋଚନା କରିଛନ୍ତି, ବିକ୍ଷିପ୍ତ ଭାବରେ ଆଲୋଚନା କରିଛନ୍ତି, ଘଣ୍ଟାଏରୁ ଉର୍ଦ୍ଧ୍ୱ ଆମେ ଆଲୋଚନା କରିଛନ୍ତି। ତେଣୁ ଆମେ ତା ଭିତରକୁ ଯିବା ନାହିଁ। କେବଳ ଗୋଟିଏ ଜିନିଷ କହୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି, "If human will could be made one with the gods." Human will, ମଣିଷର ସଂକଳ୍ପ ଯଦି ଭଗବାନଙ୍କର ସଂକଳ୍ପ ସହିତ ଏକାକାର ହେଇଯାଏ, human will could be made one with the gods। କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆମେ ସବୁଦିନ ପଢୁଛନ୍ତି, କିଛି ଅସୁବିଧା ନାହିଁ। ଇଭିନ୍ ଆପଣ ବର୍ତ୍ତମାନ ଛାଡ଼ି ଦେଇ ସାରିଲା ପରେ ଆପଣମାନଙ୍କ ଭିତରେ କେତେ ଜଣ ଅଛନ୍ତି ଯେ କି ମଧ୍ୟ 4ଟାରୁ 5ଟା ସାବିତ୍ରୀ କ୍ଲାସରେ ଆପଣମାନେ ବସିଥିଲେ, ଏବେ ମଧ୍ୟ ବସୁଛନ୍ତି। ଆ ପରେ ମଧ୍ୟ କଣ୍ଟିନ୍ୟୁସଲି 2ଟା କ୍ଲାସ ହୁଏ ତ ଆପଣମାନଙ୍କ ଭିତରୁ କିଏ ଜଏନ୍ କରିବେ। ତେଣୁ ଆମେ କିଛି ବ୍ୟସ୍ତ ହେବା ନାହିଁ। ଯୋଉ ଦିଧାଟି ଜାଣିବା, ତାକୁ ଭଲ କରି ଜାଣିକି ଯିବା। କାରଣ ଆମ ପୃଥିବୀରେ ସମସ୍ତେ ରୂପାନ୍ତରିତ ହେବେ, ସମସ୍ତେ ସୁପରମ୍ୟାନ ହେବେ, କିଛି ଅର୍ଥ ନାହିଁ ଯଦି ଆମେମାନଙ୍କ ଭିତରୁ ଆମେ ଚେଷ୍ଟା କରୁଛୁ। କେହି ନୁହେଁ, ମୁଁ ପଢି ଦଉଛି ମାନେ ମୁଁ ଯେ ଆଗରେ ଅଛି, ଆପଣ ଯେ ଶୁଣୁଛନ୍ତି ପଛରେ ଅଛନ୍ତି, ସେ କଥା ନାହିଁ। ଆମ ସମସ୍ତେ କୋ ଟ୍ରାଭେଲର, କେବଳ ଯାଉଛନ୍ତି, ସାଙ୍ଗ ହେଇକରି ଯାଉଛନ୍ତି। ତେଣୁ ସେଇ ଚିନ୍ତାକୁ ଆମେ ଧରିକରି ଯିବା। କଣ କରିବା? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "If human will could be made one with the gods." ମଣିଷର ସଂକଳ୍ପ ଯଦି ଭଗବାନଙ୍କର ସଂକଳ୍ପ ସହିତ ଏକ ହେଇଯାଏ, ଆଉ ଅଲଗା ରହିବ ନା, ବିଚ୍ଛିନ୍ନତା ରହିବନି କି ଡିଫରେନ୍ସ ରହିବନି। ତାପରେ କହୁଛନ୍ତି, if the second ଲାଇନରେ କହୁଛନ୍ତି, "If the human thought could echo the thought of God." ଭଗବାନ ଯାହା ଚିନ୍ତା କରୁଛନ୍ତି, ସେଇ ଚିନ୍ତା ଯଦି ମଣିଷର ଚିନ୍ତା ଭିତରେ ଯଦି ସେ ପ୍ରତିଫଳିତ ହୁଏ, ସେକେଣ୍ଡ କଣ୍ଡିସନ, ତାହେଲେ କଣ ହବ ନା man might be well all knowing and omnipotent. ଆପଣ କହିବେ ମୋର ପା ହେଇଛି। ଆପଣ ଯଦି କହିବେ ମୋର ହେଇଛି, ଯୋଉ will two live ଯୋଉ କହୁଛନ୍ତି, ମୋର ପା ହେଇଛି, କାରଣ ଭଗବାନଙ୍କର ଇଚ୍ଛା ମୋର ଇଚ୍ଛା ଯଦି ଏକାଠି ନହେଇଥାନ୍ତା, ମୁଁ କଣ ପାଠଚକ୍ରରେ ବୁଲିଛି ରସିଥାନ୍ତି? ଭୁଲ ଧାରଣା। ଏମିତିକା ଭୁଲ ଧାରଣା ନେଇକରି କେବେ ଆଗାନ୍ତୁ ନାହିଁ। ଆପଣମାନେ ଏଠି ବସିଛନ୍ତି, କାଲି ୟାକୁ ସବୁ ବସିକରି କିଛି ଲୋକ ୟୁଟ୍ୟୁବରେ ଶୁଣିବେ। ହଁ, ଇଏ ତ ରହିଲା ୟୁଟ୍ୟୁବରେ ଅନେକ ଅନେକ, ମାନେ କେତେ କାଳ ପର୍ଯ୍ୟନ୍ତ ରହିବ ତାର ଠିକ ନାହିଁ। ତେଣୁ ଲୋକ ଖୋଲୁଥିବେ, ପଢୁଥିବେ, ସେଟା ନାହିଁ। ତେଣୁ ଜିନିଷ ବୁଝନ୍ତୁ। ଆମେ ବହୁତ ବେଳେ କହୁଛୁ, ଯଦି ଭଗବାନଙ୍କର ଇଚ୍ଛା ନଥାନ୍ତା ମୁଁ କଣ ଏଠି ଥାନ୍ତି? ଯଦି ଭଗବାନଙ୍କର ଇଚ୍ଛା ନଥାନ୍ତା ମୁଁ କଣ ପାଠଚକ୍ର କରିଥାନ୍ତି? ଯଦି ଭଗବାନଙ୍କର ଇଚ୍ଛା ନଥାନ୍ତା ତାହେଲେ ମୁଁ କଣ ଭାଷଣ ଦଉଥାନ୍ତି? ଏମିତିକା ଆଇଡିଆକୁ ଭୁଲି ଯାଆନ୍ତୁ। ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି, କିନ୍ତୁ ପାର୍ସିଆଲିଟି। ଶ୍ରୀ ଅରବିନ୍ଦ କହୁଛନ୍ତି, human will, divine God's will, ଦି ଜଣ ଦିଟା ଯାକ ଏକାକାର ହେଇଯିବ। ଶ୍ରୀ ଅରବିନ୍ଦ ସେକେଣ୍ଡ ଲାଇନରେ କହୁଛନ୍ତି, "Human mind could echo the thought of God." ଭଗବାନ ଯାହା ଚିନ୍ତା କରୁଛନ୍ତି, ସେ ଡାଇରେକ୍ଟଲି ରିଫ୍ଲେକ୍ଟେଡ ହବ କୋଉଠି ନା ହ୍ୟୁମାନ ଥଟ୍ ଭିତରେ। ହ୍ୟୁମାନ ମନରୁ, ନିଜ ମନରୁ ନେଇକରି କିଛି ଚିନ୍ତା କରିବ ନାହିଁ, କେବଳ ସେଇ ପରମଙ୍କ ଚିନ୍ତାଟା ତାରି ଭିତରେ ଦେଇକରି ବାହାରିବ। ତାହେଲେ ଯଦି ଆଉ କହିବ ମୋର ଦିଟା ଯାଇଛି ନା ହେଇଛି ନା, ହଁ ଠିକ ଅଛି, ବହୁତ ଆପଣଙ୍କୁ ସମ୍ମାନ ଦଉଛୁ, ଆପଣଙ୍କୁ ପୂଜା କରୁଛୁ। ଯଦି ଏ ଦିଟା ଯାକ ହେଇଥିବ ତାହେଲେ ଏଇଆ, ଯଦି ହେଇଥିବ ତାହେଲେ ହେଇଥିଲେ ଏଇଆ ହେଇଯିବା କଥା କଣ? Man might be all knowing and omnipotent. ସର୍ବଜ୍ଞ ହେଇଯାଇଥାନ୍ତେ, ସର୍ବଶକ୍ତିମାନ ହେଇଯାଇଥାନ୍ତେ। ଯଦି ତାହା ନ ହେଇଛନ୍ତି, ସର୍ବଜ୍ଞ ହେଇନାହାନ୍ତି, ସର୍ବଶକ୍ତିମାନ ହେଇନାହାନ୍ତି, ତା ମାନେ ଇଏ ଯୋଉ ପ୍ରଥମ ଦିଟା condition, human will, God's will ଦିଟା ସମାନ ହେଇନାହିଁ କିମ୍ବା ଗଡ୍ସ ଥଟ୍ ମଣିଷ ଭିତରେ ରିଫ୍ଲେକ୍ଟ ହେଇନାହିଁ, ଇକୋ ହଉନାହିଁ।
ଆଚ୍ଛା, ତାପରେ ସେଠୁ କହିବେ, ଏଇ କଥା ଶୁଣି ସାରିଲା ପରେ ଆପଣ ଟିକେ ଡରିଯିବେ, ଦବିଯିବେ, କହିବେ ନାଇଁ, ଏ ଜିନିଷ ଯଦି ନ ହଉଛି ତାହେଲେ ପ୍ରକୃତରେ କିଛି ଗୋଟେ ପ୍ରୋବ୍ଲେମ ଅଛି, ଯୋଉ ପ୍ରୋବ୍ଲେମ ପାଇଁ ଆମେ କଣ କହୁଛୁ ଆଗକୁ ଯାଉଛି, କେମିତି କଣ ହବ? ଶ୍ରୀ ଅରବିନ୍ଦ ଆସିଓର କରୁଛନ୍ତି, ଏତିକି ଜିନିଷ ଜାଣିବେ ଆପଣମାନଙ୍କୁ ଅନ୍ତତଃ ଏଭଳି ଏକ ଶୁଭ ଦିନରେ, ଏମିତି ଏକ ସମୟରେ ଯେ କି ଶୁଣନ୍ତୁ, ଏଇ ଜିନିଷ ହଉଛି ଆପଣମାନଙ୍କୁ ଅନେକ ବାର ପ୍ରଣାମ ହଉଛି, କାରଣ ଆପଣଙ୍କର ଧୈର୍ଯ୍ୟ ଗୋଟାଏ ଆପଣ ଶୁଣୁଛନ୍ତି। ମୋର ଧୈର୍ଯ୍ୟ ନାହିଁ 2 ମିନିଟ ଶୁଣିବା ପାଇଁ। ଶହ ଶହ ମେସେଜ ଆସୁଛି, ଯଦି ମୁଁ ଦେଖୁଛି ମିନିଟିକରୁ 2 ମିନିଟ ହେଇଯାଉଛି, ସେ ମେସେଜକୁ ପଢିବା ପାଇଁ ମୋ ପାଖରେ ସମୟ ନାହିଁ। କିନ୍ତୁ ଆପଣମାନଙ୍କୁ ପ୍ରଣାମ କରୁଛି, ମାନେ ମୁଣ୍ଡ ନୁଆଇଁ ପ୍ରଣାମ କରୁଛି ସମସ୍ତଙ୍କୁ ଯେ ଘଣ୍ଟା ଘଣ୍ଟା ବସିକିରି ଆପଣ ଶୁଣୁଛନ୍ତି। ଆହୁରି ଆଶ୍ଚର୍ଯ୍ୟ ହେବେ ଆପଣମାନେ ଶୁଣିକିରି, ଇଏ ଯୋଉ ଟକ୍ ଗୁଡା ଯାଉଛି, ଲକ୍ଷ ଲକ୍ଷ ଟକ୍ ଗଲାଣି, ତା ଭିତରୁ ହଜାର ହଜାର ଟକ୍ ମଧ୍ୟରେ ରହୁଛି, କିନ୍ତୁ ତା ଭିତରୁ ମୁଁ ଅନ୍ତତଃ ନିଜ ଟକ୍ର ଗୋଟିଏ 5 ମିନିଟ ମୁଁ କେବେ ଶୁଣି ନାହିଁ। ଟୁ ବି ଭେରି ଫ୍ରାଙ୍କ, ମୋର ଗୋଟେ ସମୟ ଥିଲା, ଅହଙ୍କାର ଥିଲା, ସେ ଅହଙ୍କାର ଭିତରେ ଆମେ ମାନେ ବଶୀଭୂତ ହଉଥିଲୁ, ସେ ଅହଙ୍କାର, ପ୍ରବଳ ଅହଙ୍କାର ମୋ ଭିତରେ ଥିଲା। କିନ୍ତୁ ଏବେ ସେ ଅହଙ୍କାରକୁ ଛାଡିକିରି ମୁଁ କହୁଛି, ମାନେ ସତ, ମାନେ ଯେମିତି କହିଲେ ନାହିଁ, ହନୁ ମଲା ବେଳକୁ ସତ କହେ। ତେଣୁ ସେଇଭଳି ଯଦି ଚିନ୍ତା କରନ୍ତି, ମୁଁ ଆପଣଙ୍କୁ ଷ୍ଟ୍ରେଟ୍ ଆପଣଙ୍କୁ କ୍ଲିୟର କଟ୍ ଆଇଡିଆ ଦଉଛି, ଗୋଟିଏ ଜିନିଷ ସତ୍ୟ କଥା କହୁଛି, ମୁଁ ଏପର୍ଯ୍ୟନ୍ତ ମୋ ଟକ୍ର ଗୋଟିଏ ମିନିଟ 2 ମିନିଟ ମଧ୍ୟ ମୁଁ ଶୁଣି ନାହିଁ, ସତ୍ୟ କଥା କହିବା ପାଇଁ ଗଲେ ଶୁଣି ନାହିଁ। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଆପଣମାନେ ନିଶ୍ଚିତ ଭାବରେ ମୋ ଠାରୁ ଆଗରେ ଥିବେ ବୋଲିକରି ମୁଁ ଭାବିକିରି ମୁଁ ଆପଣମାନଙ୍କୁ କହୁଛି। ଏଥିରେ ଆଗରେ କେହି ନାହାନ୍ତି, ପଛରେ କିଛି ନାହିଁ, କେହି ବଡ ନୁହନ୍ତି, କେହି ଛୋଟ ନୁହନ୍ତି, ସମସ୍ତେ ଆମେ ହଉଛନ୍ତି ସତୀର୍ଥ ସହଯାତ୍ରୀ, ଚାଲିଛନ୍ତି। ତେଣୁ ଚାଲିଛନ୍ତି, ଯିଏ ଦିପଦ ଜାଣିଛନ୍ତି ସିଏ କହୁଛନ୍ତି। ଆପଣମାନଙ୍କୁ ମଧ୍ୟ ମୁଁ ବାରମ୍ବାର କହୁଛି, ଯୋଉମାନେ ମୋର କ୍ଲାସ କରିବା ପରେ ମୋର ଯଦି ସମୟ ମୁଁ ନ ଦେଇପାରୁଛି, ଆପଣମାନେ କ୍ଲାସ କରନ୍ତୁ, କାରଣ ଆପଣମାନେ ପଢିବେ, ଆପଣମାନେ ଇଏ କରିବେ, ସେଥିରେ କେହି ଏଟା କାହାର ମାନେ ବ୍ୟକ୍ତିଗତ ସମ୍ପତ୍ତି ନୁହେଁ କି ପ୍ୟାରେନ୍ସିଆଲ ପ୍ରପର୍ଟି ନୁହେଁ। ତେଣୁ ଆପଣମାନେ ମଧ୍ୟ ସତୀର୍ଥ, ଆପଣ ଆଗକୁ ଯାଆନ୍ତୁ, ଆପଣମାନେ ଆଗକୁ ଗଲେ ଆମକୁ ଖୁସି ଲାଗୁଛି। କିନ୍ତୁ ଅହଙ୍କାର ଥିଲା ଇନିସିଆଲ ମୋମେଣ୍ଟରେ, ଯୋଉ ସମୟରେ ମୁଁ ମୋର ମୁଁ ଆଗକୁ ଦେବି, ଆଉ କେହି ଯିବେନି, ଏସବୁ ଜିନିଷ ଆଉ ନାହିଁ। ତେଣୁ ଆପଣ ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। କିନ୍ତୁ ଏଇ ଜିନିଷ କହୁଛନ୍ତି, ପ୍ରଥମେ କହିଲେ ମନେ ରଖିବାକୁ ଚେଷ୍ଟା କରନ୍ତୁ, ନଚେତ ଆମେ ତାକୁ ପୁଣି କାଲି ତାକୁ ଇଏକୁ ଦେଖିବା। ଟପିକଟା ବଡ ମାନେ ବହୁତ ସୋଲ ଆଡଭେଞ୍ଚର ବୋଲିକରି into space, it is a big one. ତାକୁ ନିଶ୍ଚିତ ଭାବରେ ଜାଣିବା କଥା। ଶ୍ରୀ ଅରବିନ୍ଦ ୟାକୁ ଲେଖିଛନ୍ତି, ଆଡଭେଞ୍ଚର କେତେ ଗୁଡ଼ିଏ ଜାଗାରେ ସାବିତ୍ରୀ ଲେଖା ହେଇଛି। ସୋଲ୍ସ ଆଡଭେଞ୍ଚର ଇଣ୍ଟୁ ସ୍ପେସ୍ ଆମେ ତାକୁ ପଢିଛନ୍ତି, ଏଠି କହୁଛନ୍ତି। ଆଚ୍ଛା, ଯେତେବେଳେ ଆଡଭେଞ୍ଚର କଥା କହୁଛନ୍ତି ସେତେବେଳେ କଣ ହଉଛି, ଗୋଟିଏ ଦିଟା ଜିନିଷ will two live ର ଆଡଭେଞ୍ଚର ଟିକେ ପୂର୍ବରୁ ଯୋଉଟା କୁହାହଉଥିଲା, କଣ ହଉଛି, ମ୍ୟାନ୍ସ will God's will ଦିଟା ଯାକ ଏକା ହେଇଯିବ, ଗୋଟିଏ ପଏଣ୍ଟରେ ରହିବ। ସେକେଣ୍ଡ ଜିନିଷ ହଉଛି କଣ, ସେକେଣ୍ଡ ପଏଣ୍ଟରେ ହବ କଣ, human thought could echo the thought of God. Echo ମାନେ ପ୍ରତିଧ୍ୱନିତ ହବ। ଭଗବାନ ଯାହା ଚିନ୍ତା କରୁଛନ୍ତି, କରିବାକୁ ଯାଉଛନ୍ତି, ସିଏ କଣ କରିବ ନା ଆପଣଙ୍କ ଭିତରେ ପ୍ରତିଫଳିତ ହବ, ଇକୋ ହବା ଆରମ୍ଭ କରିବ। ଯଦି ଏ ଦିଟା ଯାକ କଣ୍ଡିସନ ହେଇଗଲା ତାହେଲେ କଣ ହବ, man might be all knowing and omnipotent. ଯଦି ଭାବୁଛନ୍ତି ଏ ଜିନିଷ ନ ହେଇଛି, ଠିକ ଅଛି। ଏଜୁକେସନର ପ୍ରଥମ ନିୟମ ହଉଛି ଆପଣ ଯେତେବେଳେ ଆସିକରି ପହଞ୍ଚିବେ, ଗୋଟିଏ ଜିନିଷ କହିବେ ବିଫୋର ଷ୍ଟାର୍ଟିଂ, ମୁଁ କିଛି ଜାଣେ ନାହିଁ, I know Nothing, ପୁରା ବ୍ଲାକ୍ ସ୍ଲେଟ୍ ହେଇଯିବ, ଭଗବାନ ପଢେଇବା ଆରମ୍ଭ କରିବେ। ଆଚ୍ଛା, ଯଦି ନାହିଁ, କିଛି ନାହିଁ, ଆପଣ କହିବେ ଯଦି ଅହଙ୍କାର, ହଁ ମୁଁ ଅଛି, ଅନେକ ସମୟରେ ଆମେ ସ୍ୱୀକାର କରିବାକୁ ନୁହଁ, କେମିତି କଣ ହେଇନି, ଆମେ ଏତେ ବର୍ଷ ହେଲାଣି, 50 ବର୍ଷ ହେଲାଣି ସାଧନା କଲୁଣି, ପାଠଚକ୍ର କରିଛୁ, ସ୍କୁଲ କରିଛୁ, ଅର୍ଗାନାଇଜେସନ କରିଛୁ, ରିଲିକ୍ସ କରିଛୁ, ପଣ୍ଡିଚେରୀକି ହଜାର ଥର ଗଲିଣି, ପଣ୍ଡିଚେରୀରେ 25 20 ବର୍ଷ 25 ବର୍ଷ ରହିଥିଲି, ଯଦି ଏମିତି କିଛି ଆସୁଛି ତାହେଲେ ଚିନ୍ତା କରନ୍ତୁ। ଶ୍ରୀ ଅରବିନ୍ଦ ତାପରେ ସିମ୍ପଟମ ଦଉଛନ୍ତି, ଯଦି ପ୍ରକୃତରେ ଆପଣ କରିଛନ୍ତି ତାହେଲେ ଆପଣଙ୍କ ଭିତରେ ଏଇ ଜିନିଷଟା ଡେଭଲପ କରିବା କଥା। କଣ, man might be all knowing and omnipotent. ଆପଣ ସେଇ ଯୋଉ ଯାହା ଭିତରେ ଏ ଦିଟା ଜିନିଷ ହେଇଛି, ପ୍ରଥମ ଦିଟା ଜିନିଷ ଅଲ୍ ନୋଇଂ ସର୍ବଜ୍ଞ, ଆଉ କଣ ହବ ଓମନିପୋଟେଣ୍ଟ ସର୍ବଶକ୍ତିମାନ। ଆପଣ ସର୍ବଜ୍ଞ ନା, ନା ମୁଁ ଜାଣିନି, ସର୍ବଶକ୍ତିମାନ ନା, ଆଉ ସର୍ବଜ୍ଞ ନୁହଁ କି ସର୍ବଶକ୍ତିମାନ ଏପର୍ଯ୍ୟନ୍ତ ହେଇନାହାନ୍ତି, ତାହେଲେ ଇଏ ଦିଟା ହ୍ୟୁମାନ will, God will, ଆପଣଙ୍କ will, ଗଡଙ୍କ will, ଆଉ ଆପଣଙ୍କ ଥଟ୍ ଭିତରେ ଭଗବାନଙ୍କ ଥଟ୍ କେମିତି ପ୍ରତିଫଳିତ ହଉଛି? ତେଣୁ ଫଲ୍ସ ଇଗୋ ନେଇକରି ଯିବା କିଛି ଲାଭ ନାହିଁ। କାରଣ ଡାକ୍ତର ପାଖକୁ ଯିବେ କିନ୍ତୁ ରୋଗ ଲୁଚେଇବେ, କିଛି ଲାଭ ନାହିଁ, କିଛି ଲାଭ ନାହିଁ। ଟିଚର ପାଖକୁ ଯାଇକରି ପହଞ୍ଚିବେ, ତାକୁ ଦେଖିଲା ବେଳକୁ ଆପଣଙ୍କର ୱିକନେସ୍ ତାକୁ କହୁନଥିବେ, କିଛି ଲାଭ ନାହିଁ। ଗୁରୁଙ୍କ ପାଖକୁ ଯିବେ, ତାଙ୍କ ଫିଲୋସଫିକୁ ଗ୍ରହଣ କରୁନଥିବେ, କିଛି ଲାଭ ନାହିଁ। ଭଗବାନଙ୍କ ପାଖକୁ ଯାଇକରି ପହଞ୍ଚିବେ, ଦେଖିଲା ବେଳକୁ ଆପଣ ଯୋଉଥିପାଇଁ ଯାଇଛନ୍ତି ତାର ଉଦ୍ଦେଶ୍ୟ ନ କରି ଆପଣ ଅଲଗା ବାଟରେ ଯିବେ, କଣ ହବ, ଲାଭ କଣ ହବ? ତାପରେ ଶ୍ରୀ ଅରବିନ୍ଦ, ତଥାପି ମଧ୍ୟ ଶ୍ରୀ ଅରବିନ୍ଦ ଆପଣଙ୍କର, ଆମର, ଆପଣଙ୍କର ମାନେ ମୁଁ କହୁନି ଯେ ଆପଣ ଯୋଉଠି, ତେଣୁ କଣ କରିବା ଯଦି ହେଲା, ତାପରେ ଶ୍ରୀ ଅରବିନ୍ଦ ଭାରି ଆପଣଙ୍କ ପାଇଁ ମାନେ ଇଏ କରିଛନ୍ତି, କଣ କହିଲେ, ମାନେ ବହୁତ ଦରଦୀ ହେଇଛନ୍ତି ଏବଂ ଶ୍ରୀ ଅରବିନ୍ଦ ଆପଣଙ୍କ ପ୍ରତି ସହାନୁଭୂତି ଜଣାଉଛନ୍ତି। ଏଟ୍ କହୁଛନ୍ତି, କଣ ହଉଛନ୍ତି, ଯଦି ହେଇନି ଅଲ୍ ନୋଇଂ ଆଣ୍ଡ ଓମନିପୋଟେଣ୍ଟ, ତାପରେ କହୁଛନ୍ତି yet man moves by the nature's doubtful ray, suspicious ray. କିନ୍ତୁ ମଣିଷ ହେଇପାରୁନି କାହିଁକି ନା ପ୍ରକୃତି ଦ୍ୱାରା ପରିଚାଳିତ ହଉଛି। ପ୍ରକୃତିର ଗତି ହଉଛି କଣ ନା ସସ୍ପିସସ୍।
ସନ୍ଦେହାଚ୍ଛନ୍ନ। ତେଣୁ ତାରି ଭିତରେ ଦେଇକି ପରିଚାଳିତ ହଉଛି। ତେଣୁ ସେ କଣ କରୁଛି ନା ଜାଣିପାରୁନି। ଆଚ୍ଛା, ତାପରେ କହିବେ ଏଇଟା ହବା କଥା, ମୁଁ କରିଛି, ଆପଣ କହୁଛନ୍ତି ଅଲ୍ ନୋଇଂ ଓମନିପୋଟେଣ୍ଟ, ହେଇପାରିଲା ନାହିଁ। ଆଚ୍ଛା, ଯଦି ମୁଁ ଭାଙ୍ଗି ପଡୁଛି, ଶ୍ରୀ ଅରବିନ୍ଦ ଆପଣଙ୍କୁ ସାନ୍ତ୍ୱନା ଦଉଛନ୍ତି, ତଥାପି ମଧ୍ୟ କାହିଁକି ବ୍ୟସ୍ତ ହବା ଦରକାର ନାହିଁ, କାରଣ ମଣିଷ ପ୍ରକୃତି ଦ୍ୱାରା ପରିଚାଳିତ, ପ୍ରକୃତିର ସଂଶୟଗତ, ସନ୍ଦେହଗତ, ସନ୍ଦିହାନ ରାସ୍ତାରେ ସେ ଚାଲିଛି। ଠିକ ଅଛି, ତାହେଲେ ମତେ କଣ କରିବାକୁ ପଡିବ? ମାନେ ନଇବାକୁ ପଡିବ। ନଇକିରି ଆପଣ ଆମେ ଧୀର ଭାବରେ ପଚାରୁ, ପ୍ରଭୁ ହେଲା, ଆମ ଶକ୍ତିରେ ତ ଆମେ ଯାଇକରି ଅହଙ୍କାରକୁ ନେଇକରି ଆମେ ଯାଇଛୁ, ଆମେ ପ୍ରକୃତରେ ଆମେ ଜାଣି ସାରିଲୁନି, ଆମେ କିଛି ହେଇପାରିବନି, ତାହେଲେ କଣ କହିବ? ଶ୍ରୀ ଅରବିନ୍ଦ ତାପରେ ଆପଣଙ୍କୁ ପଜିଟିଭ ସାନ୍ତ୍ୱନା ଦଉଛନ୍ତି। ୟେଟ୍ କଣ କହୁଛନ୍ତି? The force of man can be driven by God's force. କିଛି ପିଲା, ମୋ ସନ୍ତାନ ମାନେ, ଜମା ଡରି ଯାଅ ନାହିଁ। ୟେଟ୍ ତଥାପି, ଯଦି ତଥାପି ମଧ୍ୟ ପ୍ରକୃତି ଏସବୁ ହେଇନାହିଁ, ପ୍ରକୃତିର ସନ୍ଦିହାନ ରଶ୍ମି ଭିତରେ ତମେ ପରିଚାଳିତ ହଉଛ, ତଥାପି ମଧ୍ୟ ଭାଙ୍ଗି ଯାଅ ନାହିଁ। କାରଣ ୟେଟ୍ କହୁଛନ୍ତି, force of man can be driven by God's force. ମଣିଷର ଯୋଉ ସୀମିତ ଶକ୍ତି, ଆମେ ଶକ୍ତିରେ କଣ କରିପାରିବା? କଣ ଗୋଟାଏ ଜିନିଷ କହୁନାହାନ୍ତି, ଗୋଟାଏ ଜିନିଷ ବର୍ତ୍ତମାନ କରିପାରିବେ ଆପଣ? ଅଛି, ହଠାତ୍ ଦରକାର ପଡିବ, ରାତିରେ ଟ୍ରେନଟା ଚଢି ଯାଇକିରି ନହେଲେ ବସଟାକୁ ଚଢି ଯାଇକିରି ଆସିକିରି ସକାଳୁ ସକାଳୁ ଭୁବନେଶ୍ୱରରେ ପହଞ୍ଚିବେ, ଏତିକି କରିପାରିବେ, ଆଉ କିଛି କରିପାରିବେନି। ମେଡିକାଲରେ ଯାଇକିରି ପହଞ୍ଚିଯିବେ, କିନ୍ତୁ ମେଡିକାଲରେ ଯିଏ ପଡିଛି ତାକୁ ଆପଣ ଆସିବା ନ ଆସିବା କିଛି ମ୍ୟାଟର କରୁନି, କାରଣ ସିଏ ତାର ହୁଏତ ଆଇସିୟୁରେ ଅଛି କିମ୍ବା ଆପଣଙ୍କର ଡକ୍ଟର ଟ୍ରିଟମେଣ୍ଟ ଭିତରେ ଅଛି। କାଲି ଆପଣ ତାକୁ ଦେଖିବେ କଣ ହେଲା କଣ ନାହିଁ, ଟିକେ ନହେଲେ ଲୁହ ଖସେଇବେ, ଏତିକି କରିବା ବ୍ୟତୀତ, ନହେଲେ ଦିଟା ଆପୁଲ ଆଣିଥିବେ ତାକୁ ଦବା ବ୍ୟତୀତ ଆଉ କିଛି କରିପାରିବେ ନାହିଁ। ତଥାପି ଶ୍ରୀ ଅରବିନ୍ଦ କହୁଛନ୍ତି, yet man's force can be driven by the God's force. Force of man can be driven by God's force. ତୁମର ଯୋଉ ମଣିଷ ସୀମିତ ଶକ୍ତି ଅଛି, ତାକୁ ଭଗବାନଙ୍କ ଶକ୍ତି ତାକୁ ପରିଚାଳିତ କରିବ, ସିଏ ଡ୍ରାଇଭ କରିବ। ତାପରେ କହୁଛନ୍ତି ସେକେଣ୍ଡ, ମାଇଣ୍ଡ ଅଫ ମ୍ୟାନ୍, ମଣିଷର ମନ କଣ କରିବ ନା ରିସିଭ ଗଡ୍ସ ଲାଇଟ୍। ମଣିଷର ମନ ବର୍ତ୍ତମାନ ହଉଛି ଅନ୍ଧାର। ମଣିଷ ଯାହା ଚିନ୍ତା କରୁଛି ସେ ହଉଛି ଅନ୍ଧାର ମୂଲକ। ଆଉ ସେ କଣ ହବ ନା ରିସିଭ ଦ ଗଡ୍ସ ଲାଇଟ୍, ଭଗବାନଙ୍କର ଯୋଉ ପରମ ଜ୍ୟୋତିକୁ ସେ କଣ କରିବ ନା ରିସିଭ କରିବ। ଆଚ୍ଛା, କହିବେ ଯଦି ଏ ଦିଟା ହେଇଗଲା ତାହେଲେ କଣ ହବ? ଟିକେ ଆପଣଙ୍କ ଭିତରେ ଆସିଯିବନି ବର୍ତ୍ତମାନ ଏଇ ଦିଟା ଲାଇନ ଶୁଣି ସାରିଲା ପରେ, ଠିକ ଅଛି, ମୋ ଶକ୍ତିରେ ଯଦି ମୁଁ ହାରିଗଲି, ଭଗବାନଙ୍କର ଶକ୍ତି ଯଦି ମୋ ପାଖରେ ଆସିଲା, ତାହେଲେ ମୁଁ ଟିକେ ଜାଣିବାକୁ ଚାହୁଁଛି କଣ ହବ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଦିଟା ଜିନିଷ ହବ। କଣ ହବ ଜାଣିଛନ୍ତି ନା? Then is he miracle doing miracles. ଯଦି ଭଗବାନଙ୍କର ଶକ୍ତି ମଣିଷକୁ ଆପଣଙ୍କୁ ପରିଚାଳିତ କରିବ, ଯଦି ଆପଣଙ୍କର ଅନ୍ଧକାରରେ ତମସାଚ୍ଛନ୍ନ ମନ ଯଦି ଭଗବାନଙ୍କର ଲାଇଟକୁ ଯଦି ରିସିଭ କରିପାରିବ, ତାହେଲେ କଣ ହବ? ଆପଣଙ୍କ ଭିତରେ ଆପଣ ଗୋଟେ ମିରାକିଲ ହେଇ ଉଠିବେ। ତେଣୁ ମିରାକିଲ ହେଇକିରି କଣ ହବ? ଖାଲି ନିଜେ ମିରାକିଲ ହେଇଯିବ, ପୃଥିବୀ ଠାରୁ ବାହାରିଯିବେ ନା, ଡୁଇଂ ମିରାକିଲ୍ସ, ଆପଣ ଅନନ୍ତ କୋଟି ମିରାକିଲ ହବା ଆରମ୍ଭ କରିବେ। ଆଚ୍ଛା, ଇଏ ମିରାକିଲ କଲେ କଣ ହବ? ଲୋକ ତ ଆପଣଙ୍କ ଘରେ ଆସିକିରି ପହଞ୍ଚିଯିବେ, ଆଜ୍ଞା ଆପଣ ମିରାକିଲ କରୁଛନ୍ତି, ଗୋଟେ କାମ କରନ୍ତୁ, ମତେ ଟିକେଟ କେମିତି ପାଇବି ଏମଏଲଏ ହେବା ପାଇଁ ମତେ ଯୋଗେଇ ଦିଅନ୍ତୁ, ନହେଲେ କାହାର ପଇସା ନାହିଁ ଯୋଗେଇ ଦିଅନ୍ତୁ। ଏଇଆ କହିଲେ ନାଇଁ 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 ନାଇଁ, ସେତିକି ପାଇଁ ତୁମକୁ ମିରାକିଲ କରିବାକୁ ଯାଉନି। ଇଏ ତ ଯାକୁ ଯିଏ ନାହିଁ ସିଏ କରୁଛି। ଭଣ୍ଡ ବାବା ଚାରିଆଡେ ବୁଲୁଛନ୍ତି, ଜ୍ୟୋତିଷ ବୁଲୁଛନ୍ତି, ସେ ଯିଏ ନାହିଁ ସିଏ କରିଦଉଛି। ତାହେଲେ ମୁଁ କଣ କରିପାରିବି? So can he be nature's king. ପ୍ରକୃତି ଆପଣଙ୍କୁ ପରିଚାଳିତ କରୁଛି, ଆପଣ ପ୍ରକୃତିର ରାଜା ସମ୍ରାଟ ହେଇଯିବେ। କିଛି କଣ୍ଡିସନ ନାହିଁ। କଣ୍ଡିସନ ହଉଛି ଗୋଟିଏ, ହାତ ଟେକିକିରି କୁହନ୍ତୁ ଭଗବାନ, let thy will be done, not mine, ଆଉ କିଛି ନାହିଁ। ତେଣୁ ତାପରେ ଭଗବାନ ତତେ କହିବେ ଏଇଆ କର, ଏଇ ଶକ୍ତି ଦ୍ଵାରା ପରିଚାଳିତ ହ, ଏଇଠି ବସ, ଏଇଭଳି ଯୋଗ କର, ଏଇଭଳି କାର୍ଯ୍ୟ କର, ଏଇଭଳି ଚାଲିବା ଆରମ୍ଭ କର। ସେତେବେଳେ କଣ ହବ? ଆପଣ ମିରାକିଲ କରୁଥିବା ଭଣ୍ଡ ବାବାଙ୍କ ପାଖକୁ ଯିବେନି, ନିଜେ ମିରାକିଲ ହେଇଯିବେ। ଆପଣଙ୍କ ବାହାରୁ ଆସିବ ଅନନ୍ତ କୋଟି ମିରାକିଲ ବାହାରିବା ଆରମ୍ଭ କରିବ। ତାପରେ କଣ ହବ ଜାଣିଛନ୍ତି ନା? ସେତିକିବେଳେ କଣ ହବ? ଆପଣ ପ୍ରକୃତିର ରାଜା ହେଇଯିବେ, ସମ୍ରାଟ ହେଇଯିବେ। ସେତେବେଳେ ଯୋଉ ବାତ୍ୟାକୁ ଦେଖିକରି ଘରେ ପଶିବେନି, ଗରମ ହେଇଗଲେ ଏସି ଲଗେଇ ବସିବେନି, ଶୀତ ହେଇଗଲେ କଣ କରିବେ ନା ଜ୍ୟାକେଟ ସ୍ୱେଟର ପିନ୍ଧିକି ନହେଲେ କମଳ ଘୋଡେଇକରି ବସିବେନି, କାରଣ ପ୍ରକୃତି ଆପଣଙ୍କ ଆଗରେ ମୁଣ୍ଡ ନୁଆଇବା ଆରମ୍ଭ କରିବ। ସେଇ ଯୋଉ ଜିନିଷକୁ କହିଲେ କଣ, will two କହିଲେ କଣ, will two live. ଏଇ ଯୋଉ will to live, will to live ଅଛି ବୋଲିକି ଆପଣ ମାନେ ବଞ୍ଚିଛନ୍ତି, ବସିଛନ୍ତି। ମୋ ଇଚ୍ଛାର ବା ସଂକଳ୍ପ ଅଛି, ତେଣୁ ମୁଁ ମଧ୍ୟ ବସିଛି। ଘରେ ଏତେ ପ୍ରକାର ଝଡ଼ ଯାତ୍ରା ଆସୁଛି, ତାକୁ ଦେଇକରି ବଞ୍ଚିବାର ସଂକଳ୍ପ ଅଛି ବୋଲି ଆପଣ ଚାଲୁଛନ୍ତି। ମୁଁ ବନ୍ଦ ହେବିନି। ଯେତେବେଳେ କଷ୍ଟ ହଉଥିବ, ଯେତେବେଳେ ମାନେ ଆପଣ ଆସୁଥିବେ ଅଫିସରୁ, ଆପଣଙ୍କ ସ୍ୱାମୀ ଆସୁଥିବେ ଅଫିସରୁ, ସେଠି ଯେତେବେଳେ ସିଏ କଣ କରିଥିବ ନା ସିଏ ତାର ଯାଇକି ସେଠି ସେ ବାଟରେ ବସି ଛକରେ ବସିଥିବ, ଆପଣ ଆସିକିରି ପିଲା ଖାଇଲେ କି ନାହିଁ, ରୋଷେଇ ହେଲା କି ନାହିଁ, ଘର ଝଡା ହେଲା କି ନାହିଁ, ଏସବୁ ଜିନିଷ କରୁଥିବେ। କଷ୍ଟ ତ ହଉଥିବ ନିଶ୍ଚିତ ଭାବରେ, କିନ୍ତୁ ତଥାପି ମଧ୍ୟ ସେ କଷ୍ଟକୁ ଆପଣ କଣ କରନ୍ତି, ପଛରେ ପଠେଇ ଦିଅନ୍ତି। କାରଣ will to live, Jio or ଜିନେ ଦୋ, ମୁଁ ବି ବଞ୍ଚିବି, ମୋ ପିଲା ବି ବଞ୍ଚିବ, ଆପଣ ଲାଗୁଛନ୍ତି। କିନ୍ତୁ ସେଇଟା ହଉଛି କଣ, ଗୋଟେ ଲିମିଟେଡ ଫର୍ମାଟର କଥା, ଗୋଟେ ସୀମିତତାର କଥା। ଅସୀମତାର କଥା ହଉଛି କଣ, ମୁଁ ଯେତେବେଳେ ଜାଣିବି ମୋର ସଂକଳ୍ପଟା ହଉଛି କଣ ନା ଭଗବାନଙ୍କର ସଂକଳ୍ପର ଗୋଟିଏ ଅଂଶ, ଆଉ ସିଏ କଣ କରୁଛି ତାର ପ୍ରୋଜେକ୍ସନକୁ ନେଇକରି ମୁଁ ବଞ୍ଚୁଛି, ମୁଁ ଯାହା କରୁଛି ତାହା ଭଗବାନଙ୍କର ସଂକଳ୍ପ, ମୁଁ ଯୋଉ ରାସ୍ତାରେ ଚାଲିଛି ତାହା ଭଗବାନଙ୍କ ଦ୍ୱାରା ସ୍ଥିରୀକୃତ। ମୁଁ ଯେମିତି ଇଚ୍ଛା କରୁଛି ଖୁସି ହେବା ପାଇଁ, ତାହା ଭଗବାନ ମଧ୍ୟ ବାଛିଛନ୍ତି। ଏଇଭଳି ଜିନିଷ ଗୁଡାକ ଯେତେବେଳେ ଆସିଯିବା ଆରମ୍ଭ କରିବ, ସେତେବେଳେ ଜାଣୁଛନ୍ତି will two live ଯୋଉଟା, ସେଟା କଣ ହବ ନା ସମର୍ଥ ହବା, ସାର୍ଥକ ହବା ଚେଷ୍ଟା କରିବ। ଆଜି ଯୋଉ ଆମେ ଆଲୋଚନା କରୁଛନ୍ତି, ତାହା ଆସନ୍ତାକାଲିକି ମଧ୍ୟ ରହିବ, କାରଣ ସୋଲ୍ସ ଆଡଭେଞ୍ଚର ଇଣ୍ଟୁ ସ୍ପେସ୍ ତରବର କରି ସାରିବାର କିଛି ଆବଶ୍ୟକତା ନାହିଁ। କାରଣ ତରବର କରି ବାଜିଲେ କିଛି ହବ ନା। ସୋଲ୍ ଆଡଭେଞ୍ଚର ମାନେ ଦୌଡ଼ିକିରି ପଳେଇ ଯାଉନି, ଦୁଃସାହସିକ ଅଭିଯାନ ଯାହାକୁ କହୁଛନ୍ତି। ଆତ୍ମ ପୁରୁଷର ଆତ୍ମ ଏକ କଣ ହଉଛି ନା ଦୁଃସାହସିକ ଅଭିଯାନ କୋଉଠିକି କରୁଛି? ଆତ୍ମ ପୁରୁଷର ଏହି ଜଡ଼ ତତ୍ତ୍ୱର ଆକାଶ ଭିତରୁ। ଆମେ ଯୋଉଠି ରହୁଛୁ, ଯୋଉ ଭିତରେ ସୋଲଟା ରହିଛି, ଜଡ଼ ତତ୍ତ୍ୱ ଭିତରେ ରହିଛି, ପାସିଭ ହେଇକିରି ରହିଛି, କନସିଲ୍ଡ ହେଇକି ରହିଛି, ହିଡିନ୍ ହେଇକି ରହିଛି। ଯୋଉ ମନ ପ୍ରାଣ ଶରୀରକୁ ଶାସନ କରିବାକୁ ଆସିଥିଲା, ସେ ମନ ପ୍ରାଣ ଶରୀର ବର୍ତ୍ତମାନ ସିଏ ତାଙ୍କ ରାସ୍ତାରେ ଅଛନ୍ତି। ତେଣୁ ମାନେ କହିଲେ ନା, ଯେମିତି କହନ୍ତି ପାସିଭ ଇନହାବିଟାଣ୍ଟ ରହିଛି, ବିହାଇଣ୍ଡ ଦ ଭେଲ ରହିଛି ଯୋଉ ଜିନିଷଟା, ସିଏ କଣ କରିବ ନା ବର୍ତ୍ତମାନ ତା ଭିତରୁ ବାହାରି ଆସିବ। ତେଣୁ କଣ କହିଲେ? ଆତ୍ମପୁରୁଷ ଏହି ଜଡ଼ ତତ୍ତ୍ୱର ଆକାଶ ମଧ୍ୟରୁ ଏକ ଦୁଃସାହସିକ ଅଭିଯାନ ଭିତରକୁ ପ୍ରବେଶ କରିଛି। ସୋଲ୍ସ ଆଡଭେଞ୍ଚର ଇଣ୍ଟୁ ସ୍ପେସ୍, ତାରି ଭିତରକୁ ପ୍ରବେଶ କରି ଯାଉଛି। ସୋଲ ଆଡଭେଞ୍ଚର ନୁହଁ ଯେ ଏଠୁ ଯାଇକିରି ପହଞ୍ଚିବ, କ୍ରିକେଟ ଖେଳ ହଉଛି କୋଉଠି ଯାଇକି ଦେଖିବ, କିମ୍ବା କୋଉଠି ହୋଟେଲରେ ଯାଇକିରି ପହଞ୍ଚିକିରି କଣ ହଉଛି ଦେଖିବ, କି ଯାତ୍ରା ପଡିଛି ଦେଖିବ, କି ଦଶହରା ପଡିଛି ତାକୁ ଯାଇ ଦେଖିବ। କହିଲେ ନାଇଁ ରେ ବାବା, ସୋଲ୍ସ ଆଡଭେଞ୍ଚର ଇଣ୍ଟୁ ସ୍ପେସ୍। ଯାହା ହଉ, ତାରି ଉପରେ ଆମେ ଆଲୋଚନା ଆଜି ସରିବ ନାହିଁ, ଏ ଚାପ୍ଟର ସରିବ ନାହିଁ, କାରଣ ଆସନ୍ତାକାଲିକୁ ରହିବା। ଇଏ ବଡ ମାନେ ଇଏ ଜିନିଷ ଅଛି। ସୋଲ କଣ, ସୋଲ କାହିଁକି ଆସିଲା, ସୋଲ କେମିତି କଣ ଆସୁଛି, ସୋଲକୁ ପରିଚାଳିତ ହେଲେ କଣ ହବ, କାଲି ତାକୁ ବିଚ୍ଛିନ୍ନ ଭାବରେ ଆମେ ତାକୁ ଦେଖିବାକୁ ଚେଷ୍ଟା କରିବା। ଆଜି କେବଳ ଯୋଉ ଇଏ ଭିତରେ ଦେଖିବା, ପ୍ରକୃତରେ ଶ୍ରୀ ଅରବିନ୍ଦ ଆ ଭିତରେ କଣ କହିବାକୁ ଚେଷ୍ଟା କରୁଛନ୍ତି। ଏଇ ଯୋଉ ସୋଲ୍ସ ଆଡଭେଞ୍ଚର ଇଣ୍ଟୁ ସ୍ପେସ୍, ତାର କିଛି ଲାଇନ ଆମେ ଆଲୋଚନା କରିବା ଏବଂ ତା ଭିତରେ ତା ପରବରେ ପରେ ସେକେଣ୍ଡ ଫେଜଟା ଆମେ ତାକୁ ରଖିବା। ତେଣୁ ଶ୍ରୀ ଅରବିନ୍ଦ ପ୍ରଥମେ କହୁଛନ୍ତି, ପୃଥିବୀ ବକ୍ଷରୁ ଉଠି ଆସୁଥିବା ଆନନ୍ଦର ଆକୁଳ କଣ୍ଠସ୍ୱର ଅଶ୍ୱପତିଙ୍କୁ ସ୍ମରଣ କରାଇ ଦେଇଛି ସୋଲ କାହିଁକି ତାହାର ନିଜସ୍ୱ ଆନନ୍ଦ ଧର୍ମ ପରିତ୍ୟାଗ କରି ଏକ ଦୁଃସାହସିକ ଅଭିଯାନରେ ବାହାରି ପୃଥିବୀର ଏଇ ଅଜ୍ଞାନତା ପୂର୍ଣ୍ଣ ଜୀବନକୁ ପ୍ରବେଶ କରିଛି। ଏଇ ଗୋଟିଏ ଲାଇନରେ ବହୁତ କିଛି ଅଛି। କଣ ହେଇଛି? ସୋଲଟା କୋଉଠୁ ଆସିଲା? ଉପରୁ ଆସିଲା। କୋଉଠି ସେ ଥିଲା? ଆଲୋକ ଯୋଉ ଆନନ୍ଦ ଧାମରେ ଥିଲା, ଆଲୋକ ଆନନ୍ଦ ତାରି ଭିତରେ ଯୋଉ ମାନେ ତାରି ଭିତରେ ସବୁ ଯାକ ଥିଲା, ଯୋଉଠିକି ସବୁ ଯାକ ଆଲୋକ, ଜ୍ୟୋତି, ସତ୍ୟ, ଆନନ୍ଦ ତାରି ଭିତରେ ଥିଲା। ସେଠୁ ସିଏ କଣ କଲା ନା ତାକୁ ଛାଡିଲା। ତାକୁ ଛାଡିକିରି କୋଉଠୁକୁ ଆସିଲା? ତଳକୁ ଆସିଲା। ତଳକୁ ଯେତେବେଳେ ଆସିଲା, ତଳେ କଣ ଅଛି? ଆନନ୍ଦରୁ ନିରାନନ୍ଦ ଅଛି, ଆଲୋକରୁ ଅନ୍ଧାର ଅଛି। ସେଠି ଯେତେବେଳେ ଥିଲା ଇମୋର୍ଟାଲିଟିଟା ଏଠି ମୋର୍ଟାଲିଟି ଭିତରକୁ ଆସିଛି। ସେଠି ସୁପର କନସିଏଣ୍ଟଟା ଏଠି ଇନକନସିଏଣ୍ଟ ଭିତରକୁ ଆସିଛି। ସେଠି ଯୋଉ ମାନେ ଟ୍ରୁଥ ଥିଲା, ଏଠି ଫଲସୁଡ ଭିତରକୁ ଆସିଛି। ତେଣୁ ଏଇ ଯୋଉ ଜିନିଷ ଗୁଡାକ ହେଇଛି କଣ ନା ସୋଲ ତାକୁ ଛାଡିଲା। କେମିତି ମାନେ କଣ କରୁଛି ନା ଛାଡି ଦେଇକିରି ଆପଣ ପଳେଇ ଆସୁନି, ସବୁ ଯାକ ଛାଡିକିରି ଉପରୁ ତଳକୁ ଆସିଲା। ତଳକୁ ଆସିବାର ଉଦ୍ଦେଶ୍ୟ ହଉଛି ସେଇ ଯୋଉ ଜିନିଷ ବର୍ତ୍ତମାନ ମନେ ପକେଇ ଦଉଛନ୍ତି। ପୃଥିବୀ ଯୋଉ କଣ ହଉଛନ୍ତି, ପୃଥିବୀ ବକ୍ଷରୁ ଉଠି ଆସୁଥିବା ଆନନ୍ଦର ଆକୁଳ କଣ୍ଠସ୍ୱର ଯୋଉଟାକୁ ଶୁଣୁଥିଲେ, ଯୋଉଟା କ୍ରାଏ ବୋଲିକିରି କାଲି ଗତକାଲି ଆମେ ଦେଖୁଥିଲେ, କ୍ରାଏ ବୋଲିକିରି ଶୁଣୁଥିଲେ। ଆଜି ମଧ୍ୟ 4ଟା ବେଳେ cry answering to the cry ବୋଲିକିରି ଆପଣ ଆଜି ଆମେ 4ଟା ବେଳେ ଆମେ ପଢୁଥିଲେ, ଆପଣମାନେ ଥିଲେ ତା ଭିତରେ। ସେଇ ଯୋଉ ଜିନିଷ ଭିତରେ ଆମେ ଯୋଉ ପଶିଲେ, ବର୍ତ୍ତମାନ କହୁଛନ୍ତି କଣ ନା ପୃଥିବୀ ପକ୍ଷରୁ ଉଠି ଆସୁଥିବା ଆନନ୍ଦର ଆକୁଳ ସ୍ୱର, ଆକୁଳ କଣ୍ଠସ୍ୱର, ଯୋଉଟା କି ରାଜା ଅଶ୍ୱପତି ବା ପ୍ରଭୁ ନିଜେ ତାକୁ କଣ କରୁଛନ୍ତି, ବସିକରି ଶୁଣୁଛନ୍ତି। ଏବଂ ସେ ଶୁଣି ସାରିଲା ପରେ ଖାଲି ଶୁଣିଲେ ନାହିଁ, ହଁ ଆସୁଛି ଶୁଣୁଛି ଗଲା ସରିଲା, ମୋର କଣ ଅଛି, ମୋ ଚାରିପଟେ ବର୍ତ୍ତମାନ ଦୁର୍ଗା ପୂଜା ଆରମ୍ଭ ହେଲାଣି। ଆଜି ହଉଛି ଷଷ୍ଠୀ, ଆମ ଘରର ଘରକୁ ଲାଗିଛି, ଆମ ଘର ଦୁର୍ଗା ପୂଜା ପେଣ୍ଡାଲ ଭିତରେ ଡିଫରେନ୍ସ ହଉଛି କଣ ନା ଗୋଟିଏ ମାନେ କଣ ହଉଛି ୱାଲଟା, କାନ୍ଥ, ଆଉ କିଛି ନାହିଁ, ଆଉ କିଛି ନାହିଁ। ଆମ ଘର ୱାଲ ହଉଛି ଆରି ମଝିରେ ଦୁର୍ଗା ପୂଜା ହଉଛି। ଗଣେଶ ପୂଜା ହେଇଥିଲା, ସେଇଠି ଦୁର୍ଗା ପୂଜା ହଉଛି, ସେଇଠି ଲକ୍ଷ୍ମୀ ପୂଜା ହବ। ତେଣୁ ଲକ୍ଷ୍ମୀ ପୂଜା ସରିଲା ପରେ ସେ ପେଣ୍ଡାଲ ଖୋଲା ହବ। ତେଣୁ ଏଇ ଜିନିଷ ଏଇଟା ପ୍ରତିବର୍ଷର ନିୟମ। ତେଣୁ ସେତିକି କଥା କହୁନାହିଁ। ଏଇ ଯୋଉ ଆମେ ବି ଦେଖୁଛୁ, ଏ ସ୍ୱର ମଧ୍ୟ ଆମକୁ ଚାରିପଟରେ ମାଇକି ଲାଗିଛି, ସେ ସ୍ୱର ଆସୁଛି। ସିଏ ସ୍ୱର କଥା ଶ୍ରୀ ଅରବିନ୍ଦ ଲେଖୁନାହାନ୍ତି। କୋଉ ସ୍ୱର କଥା କହୁଛନ୍ତି? ଯୋଉ ଆକୁଳ ଆନନ୍ଦର ଆକୁଳ କଣ୍ଠସ୍ୱର, ଆନନ୍ଦର ଆକୁଳ କଣ୍ଠସ୍ୱର ଆସିକିରି ଅଶ୍ୱପତିଙ୍କୁ ଛୁଇଁଲା, କିନ୍ତୁ ମତେ ଛୁଇଁ ପାରୁନି, କାରଣ ମୁଁ ସେ ଚୈତ୍ୟ ଚେତନା ଭିତରେ ଏପର୍ଯ୍ୟନ୍ତ ନାହିଁ। ହୁଏତ ଆପଣମାନଙ୍କ ଭିତରେ କିଏ ଥିବ ସେ ଚୈତ୍ୟ ଚେତନାରେ, ଆମେ କେବଳ ତା ଭିତରକୁ ଆଡଭେଞ୍ଚର କରୁଛୁ, ଟିକେ ଟିକେ ଚେଷ୍ଟା କରୁଛୁ ଯିବା ପାଇଁ। ସିଏ ଆସିକିରି ଶୁଣୁଛି, ଶୁଣୁନାହିଁ, ତାଙ୍କୁ ସ୍ମରଣ କରେଇ ଦଉଛି, ମନେ ପକେଇ ଦଉଛି, ହେ ଅଶ୍ୱପତି, ଯେ ଯୋଉ ପ୍ରଭୁ ଆପଣ ଆସିଛନ୍ତି, ମୁଁ ମନେ ପକେଇ ଦଉଛି ମୋର ଆଗମନର ଉଦ୍ଦେଶ୍ୟ ଏଇଆ କଣ ନା ଆତ୍ମା କାହିଁକି ତାର ନିଜସ୍ୱ ଆନନ୍ଦ ଧାମ ପରିତ୍ୟାଗ କରି, କୋଉଠି ଥିଲା ନା ଉପରେ ଥିଲା, କୋଉ ଧାମରେ ଥିଲା? ଆନନ୍ଦ ଧାମ। ଏଠିକି ଆସିକିରି ପହଞ୍ଚିଲା କୋଉଠି ନା ଡେଞ୍ଜରସ୍ ୱାର୍ଲଡ, ଭୟଙ୍କର ପୃଥିବୀ। ଆଜି 4ଟା ବେଳେ ଆପଣମାନେ ଥିଲେ, ସେଠି ଶୁଣିଛନ୍ତି ଅନସର୍ଟନ ଆର୍ଥ ବୋଲିକି ଲେଖିଛନ୍ତି। ତେଣୁ ତାରି ଭିତରକୁ ପଶିବାର ଦୁଃସାହସିକ, ଖାଲି ପଶି ନାହାନ୍ତି, ଦୁଃସାହସିକ ଅଭିଯାନରେ ବାହାରି ପୃଥିବୀର ଅଜ୍ଞାନତାପୂର୍ଣ୍ଣ ଜୀବନକୁ ବରଣ କରିଛି, ଖାଲି ଆସିନାହିଁ। ଏଇ ଯୋଉ ପୃଥିବୀ ଜୀବନ, ଇଏ ହଉଛି ଅଜ୍ଞାନତାରେ ଭରା, ନିଶ୍ଚେତନାରେ ଭରା। ଉପରେ ଥିଲା, ଆନନ୍ଦରେ ଥିଲା। ଆନନ୍ଦରୁ ସେଟା କଣ କଲା? ତାକୁ ତ୍ୟାଗ କଲା, ପରିତ୍ୟାଗ କଲା। କେମିତି ଆସିଲା? ଖାଲି ଓହ୍ଲେଇ ପଡିଲା ନା, ଡାକି ଆଣିଲା ନା, ଦୁଃସାହସିକ ଅଭିଯାନ, ଗୋଟେ ଆଡଭେଞ୍ଚର କରିକି ଆସିଲା। ପହଞ୍ଚିଲା କୋଉଠି ନା ପୃଥିବୀରେ। ପୃଥିବୀର ଅବସ୍ଥା କଣ ହେଇଛି ନା ଅଜ୍ଞାନତାପୂର୍ଣ୍ଣ ଜୀବନକୁ ନେଇକରି ପୃଥିବୀ ବଞ୍ଚିଛି, ତାରି ଭିତରେ ଆସିକରି ପହଞ୍ଚିଲା। କିନ୍ତୁ ପ୍ରକୃତ ପକ୍ଷରେ କାହିଁକି ଆସିଲା ବୋଲିକରି ସେ ସ୍ମରଣ କରିଦଉଛି। କିନ୍ତୁ ପ୍ରକୃତ ପକ୍ଷରେ ଆତ୍ମପୁରୁଷ, ଯାହାକୁ ସୋଲ ବୋଲି କହୁଛନ୍ତି, ଏଠାକୁ ଓହ୍ଲାଇ ଆସିଛି କେବଳ ପରିପୂର୍ଣ୍ଣତାର ଆନନ୍ଦ ପାଇଁ। କାହିଁକି ଆସିଲା? ଯୋଉ ସୋଲ କଥା କହୁଛନ୍ତି, ସେ କଣ ପାଇଁ ଆସିଛି? ପରିପୂର୍ଣ୍ଣତା ପାଇଁ। ଏକ୍ସପିରିଏନ୍ସ ନବ, ଡେଭଲପ କରିବ, ପ୍ରୋଗ୍ରେସ କରିବ। ତା ଭିତରେ କେବେ କେତେ ଦିନ ଲାଗିବ ସେଟା ସୋଲ କେବଳ ଜାଣିଛି। ତେଣୁ ସେ କଣ କରିବ? ତା ଭିତରେ ଗୋଟେ ପରିପୂର୍ଣ୍ଣତା ଆସିବ। ସେଇ ପରିପୂର୍ଣ୍ଣତା ପାଇବା ପାଇଁ ସ୍ୱର୍ଗର ଆନନ୍ଦ ଧାମକୁ ତ୍ୟାଗ କରିକିରି ପୃଥିବୀ ପକ୍ଷକୁ ଆସିଛି। ଆସିକିରି କଣ କରୁଛି ନା ସେ ଯୋଉ ଅଜ୍ଞାନତାପୂର୍ଣ୍ଣ ଜୀବନକୁ ଗ୍ରହଣ କରି ନେଇଛି। ତେଣୁ ଏଠିକି ଓହ୍ଲେଇ ଆସିଛି କେବଳ ଏକ ପରିପୂର୍ଣ୍ଣତା ଆନନ୍ଦ ପାଇଁ। ପରିପୂର୍ଣ୍ଣତାର ଆନନ୍ଦ ନବା ପାଇଁ ସୋଲ କଣ କରିଛି ନା ଏପର୍ଯ୍ୟନ୍ତ ଆସିଛି, ସମଗ୍ର ପ୍ରତିକୂଳ ପରିବେଶରେ ଜୀବନ ଧାରଣକୁ ନେଇ ଖୁସିର ସାର୍ଥକ କରିବା ପାଇଁ। ପ୍ରତିକୂଳ ଅବସ୍ଥା ଆପଣଙ୍କ ପାଇଁ ଭାବନ୍ତୁ ନାହିଁ ଯେ ଜୀବନଟା ସବୁ ଯାକ life is full of କଣ ହଉଛି ରୋଜେସ୍, ଯେମିତି କହିଲେ ନା, ମାନେ life is full of roses, bed of roses, life is not full of bed of roses, ସେଟା ନୁହଁ। ତେଣୁ ଚାଲିବାକୁ ହେଲେ କଣ୍ଟାକୁ ଫୁଟିବାକୁ ପଡିବ। ଗୋଟେ ଚମତ୍କାର କଥା ଆପଣଙ୍କୁ କହିଥିବି ଦିନେ, ବହୁତ ଦିନ ପୂର୍ବରୁ ବୋଧେ ଆକୁ କହୁଥିଲି, ଆଜି ହଠାତ୍ ମନେ ପଡିଗଲା, ତାକୁ ମନେ ପକେଇ ଦଉଛି। ତେବେ କଣ ହେଲା ନା ଗୋଟେ ଭଁର ବା ପ୍ରଜାପତି, ସେ ସବୁବେଳେ କଣ କରେ ନା ଗୋଟେ ଫୁଲକୁ ଭଲ ପାଏ। ଆପଣ ଜାଣିଛନ୍ତି ଗୋଲାପ ଫୁଲକୁ ଭଲ ପାଏ, ତା ଚାରିପଟରେ ବୁଲୁଥିବ। ଆପଣଙ୍କର ବଗିଚାରେ ତ ନିଶ୍ଚିତ ଭାବରେ ଅଛି। ଏଠି ଯୋଉମାନେ ଅଛନ୍ତି, ମୁଁ ପ୍ରାୟ ଅନୁମାନ କରୁଛି ସମସ୍ତଙ୍କୁ, ପ୍ରାୟ ଯାହା ଘରକୁ ଯାଇଛି ସମସ୍ତଙ୍କ ଘରେ ଅଛି ଆପଣଙ୍କର ବଗିଚା ଅଛି, ଗୋଲାପ ଫୁଲ ଅଛି। ଚାରିପଟରେ ବସିକରି ଗୋଲାପ ଫୁଲ ବୁଲେ, ସେଇ ଯୋଉ ବୁଡିକିରି ଯାଇକିରି କଣ କରେ ନା ସେ ଯୋଉ ଫୁଲର ପାଖୁଡା ଉପରେ ବସିବ, ମଧୁ ଶୋଷିବ, ଏସବୁ ତାର ପରାଗରେଣୁ ସଂଗ୍ରହ କରିବ, ଏସବୁ ଯୋଉ ଦିଏ ସେ ସବୁ ଚାଲେ। ଗୋଟାଏ ଦିନ ଇଏ ଲାଇନରୁ ଡେଭିଏଟ୍ କରି ଯାଇକରି ଗୋଲାପ ଫୁଲକୁ ଗୋଟେ ଜବରଦସ୍ତି ଭଲ ପାଇଯାଇଥିବା ଗୋଟେ ଭଁଅର ବା ପ୍ରଜାପତି ତାକୁ ବହୁତ ଭଲ ପାଇଗଲା। ତେଣୁ କଣ କହିଲା? କହିଲା ମୁଁ ଏ ଯୋଉ ଧୀରେ ଧୀରେ ଯାଉଛି ଚୁମିଦେବି। କହିଲା ନାଇଁ, ମୁଁ ଯାଉଛି ଗୋଲାପ ଫୁଲକୁ ନିଜ ଛାତି ଭିତରେ ଚାପି ଧରିବି। ସିଓର, ମାନେ ଖରାପ ସେନ୍ସରେ ନିଅନ୍ତୁ ନାହିଁ, କାରଣ ଏଇଟା ସାବିତ୍ରୀ କ୍ଲାସ, ଆମେ କୌଣସି ଖରାପ ଜିନିଷକୁ ଭାବୁନୁ। କଣ ହେଇଛି? ସବୁଦିନ ଗୋଲାପ ଫୁଲ ପାଖରେ ଉଡୁଥିବା ପ୍ରଜାପତିଟିଏ ବା ମହୁମାଛିଟିଏ ବା ଭଁଅରଟିଏ କଣ କରେ ନା ତା ଚାରିପଟରେ ବୁଲେ ଏବଂ ଉଡିକିରି ଯାଇ ଗୋଲାପ ଫୁଲର ପାଖୁଡା ଉପରେ ବସିଯାଏ। ବସିକିରି କିଛି କଣ କରେ ନା ମଧୁ ସଂଗ୍ରହ କରେ ଏବଂ ସେବା ପରାଗରଣ ଯାହା ଯେମିତି କରେ, ସଂଗ୍ରହ ଯାହା ଯେମିତି କରିବା କଥା କରିଦେଇକିରି ଚାଲିଯାଏ। ତାରି ଭିତରୁ ଗୋଟିଏ ଦିନ କୌଣସି ଏକ ମହୁମାଛି ହଉ, ପ୍ରଜାପତି ହଉ ବା ଭ୍ରମର ହଉ, ସେ କହିଲା ମୁଁ ଆକୁ ଭଲ ପାଇବି। ଏ ମଧୁମାଛି ପାଖିକିରି ଏମିତି ତାକୁ ଯାଇକିରି କଣ କରିବି ନା ନଷ୍ଟ କରିଦେଇକି ତା ଜୀବନକୁ ପଳେଇବିନି, ମୁଁ ତାକୁ ଭଲ ପାଇବି। ଏହା କହିକିରି ସେଠୁ କହିଲା ଭଲ ପାଇବି କେମିତି ନା ମୋର ଯୋଉ ବୁକୁ ଅଛି, ମୁଁ ସେ ବୁକୁରେ ଫୁଲଟାକୁ କଣ କରିବି ନା ଜୋର କରି ଚାପି ଧରିବି, ଦେଖିବା କଣ ହଉଛି। କିନ୍ତୁ ସେ ଜାଣିନାହିଁ ଯେ ଗୋଲାପ ଫୁଲ ପାଖରେ ତାକୁ ଜଗିଥିବା ଗୋଟେ କଣ୍ଟା ଅଛି ବୋଲି। ଗଲା ଚାପିକି ରଖିଲା। ତା ପରଦିନ ସକାଳ ହେଇଛି କଣ, ନ୍ୟୁଜ ପେପରରେ ହେଡଲାଇନରେ ବା ମିଡିଆରେ ଟିଭିରେ ବଡ ବଡ ମାନେ ଇଏରେ ବାହାରିଲା, ବ୍ରେକିଂ ନ୍ୟୁଜ ବାହାରିଲା, ଫୁଲକୁ ଭଲ ପାଇ ତାକୁ ନିଜର ବୁକୁରେ ଚାପି ଧରିଥିବା ଭ୍ରମରଟି କଣ୍ଟାର ଆଘାତରେ ରକ୍ତାକ୍ତ ହେଇକରି ଜୀବନ ଦାନ କରିଛି, ମରିଯାଇଛି। ଏମିତିକା ନ୍ୟୁଜ ମୁଁ ଜାଣିଛି ଆପଣ କୋଉଠି ନାହିଁ, ଆପଣ ପଢିନଥିବେ। କିନ୍ତୁ ଏଇ ହଉଛି ଫିଲୋସଫି। ଗୋଟାଏ ଫିଲୋସଫି ଆଉ ଗୋଟେ ଫିଲୋସଫିକି ଯିବା ପାଇଁ ଆପଣଙ୍କୁ ଦିଆଯାଉଛି। ବେଦ ଉପନିଷଦ ଆପଣଙ୍କୁ ଦିଆହେଇଛି, ଯୋଉଟା କି ଆପଣଙ୍କୁ ଆର୍ଲି ଗାଇଡ କରୁଛି, କିନ୍ତୁ ଆପଣଙ୍କୁ କୁହାଯାଏନି ବେଦ ଉପନିଷଦ ସହିତ ରହିବା ପାଇଁ। ତାର ଉର୍ଦ୍ଧ୍ୱକୁ ଯାଅ, ଉର୍ଦ୍ଧ୍ୱକୁ ଯିବା ହଉଛି ଜୀବନ ଦର୍ଶନ। ଆଉ ଯଦି ନ ଯାଇପାରିବେ, ଯୋଉଦିନ କହିବେ ମୁଁ ସାଟିସ୍ଫାଏଡ, ତା ପରଦିନ ଠାରୁ ମରିବା ଆରମ୍ଭ କରିବେ। ତେଣୁ ଇଏ ଯୋଉ ନିୟମ, ସେ ପ୍ରକୃତରେ କୌଣସି ପକ୍ଷୀ, I mean ମଧୁମକ୍ଷିକା ହଉ, ପ୍ରଜାପତି ହଉ ବା ଭ୍ରମର ହଉ, ସେ କେବେ ଫୁଲକୁ ଭଲ ପାଇକରି ଯାଇକରି ତାକୁ କେବେ କୋଳେଇ ନଥିଲା କିମ୍ବା କୁଣ୍ଢେଇକରି ଛାତି ଭିତରେ ଧରିନି, କିମ୍ବା ସେ ହୁଏତ ଏ ଯୋଉ ୟାର ମାନେ କଣ କଣ୍ଟାର ଆଘାତ ସହିକରି କେବେ ମରିନି। ଏସବୁ ଜିନିଷ ହେଇଥିବ ନ ହେଇଥିବ ଅସମ୍ଭବ ନୁହଁ, କିନ୍ତୁ ଏଇଟା ଆପଣଙ୍କର ବ୍ରେକିଂ ନ୍ୟୁଜ ନଥିଲା। ବ୍ରେକିଂ ନ୍ୟୁଜ ଥିଲା କଣ ନା ତାକୁ ଭଲ ପାଇବ ବୋଲିକରି ନିଜର କରିବା ପାଇଁ ସ୍ୱାର୍ଥ ଭିତରେ ପର ହେଇକରି ଚାପି ଧରିଥିବା, ନିଜର ବୁକୁ ଭିତରେ ଚାପି ଧରିଥିବା, ଅହଂବଶ ହୋଇକରି ଈର୍ଷାନ୍ୱିତ ହୋଇକରି ନିଜ ହୃଦୟରେ ଚାପି ଧରିଥିବା ସେଇ ପାଗଳ ମକ୍ଷିକାଟିର ତା ପରଦିନ ସକାଳେ ହେଇଛି କଣ, ରକ୍ତାକ୍ତ ହେଇକରି ଉବୁଟୁବୁ ହେଇକରି ତାର ମୃତ୍ୟୁ ହେଇଯାଇଛି। ଆଉ ତାକୁ ତାର ସେଇ ଯୋଉ ପ୍ରେମକୁ ସାକାର କରିବା ପାଇଁ ଆଜି ପର୍ଯ୍ୟନ୍ତ ଗୋଲାପ ଫୁଲଟି ସେଇ ଯୋଉ ମରିଯାଇଥିବା ମକ୍ଷିକାର ରକ୍ତକୁ ଧରିକରି ରକ୍ତ ଗୋଲାପ ରୂପେ ସଜା ପାଉଛି, ଯାହାକୁ ନେଇ ପ୍ରେମିକ ପ୍ରେମିକା ଆପଣଙ୍କର ଭାଲେଣ୍ଟାଇନ ଡେ ହଉ ବା ଅନ୍ୟ ସମୟରେ ହଉ ବା ବିବାହ ବାର୍ଷିକ କରନ୍ତୁ, ବା ଆପଣଙ୍କର ରିଙ୍ଗ ସେରିମନି କରନ୍ତୁ, ବା ଆପଣଙ୍କର ନିର୍ବନ୍ଧ କରନ୍ତୁ, ବା ବାହାଘରର ଚତୁର୍ଥୀ ରାତି କରନ୍ତୁ, ବା ଯୋଉଠି ବହୁତ ଦିନ ପରେ ମିଳିଲା ହୁଅନ୍ତି, ରକ୍ତ ଗୋଲାପଟା ପ୍ରେମର ନିଦର୍ଶନ ରୂପେ ଦେଇ ଚାଲୁଛନ୍ତି। ତେଣୁ ଏଇଠି ଯୋଉ ଆମେ ଯୋଉ ଆଡଭେଞ୍ଚର କଥା କହୁଛନ୍ତି, ତାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ବର୍ଣ୍ଣନା କରୁଛନ୍ତି। ପ୍ରକୃତ ପକ୍ଷେ ଆତ୍ମପୁରୁଷ କଣ ପାଇଁ ଆସୁଛି? ସେଠା ଏଠାକୁ ଓହ୍ଲେଇ ଆସୁଛି। କୋଉଠୁ ଆସୁଛି ନା ଉପରୁ ଆସୁଛି। କୋଉଠିକି ଆସୁଛି ନା ଏଠାକୁ ଆସୁଛି। ଉପରେ ଥିଲା କୋଉଠି ନା ଆନନ୍ଦମୟ ଭୂମି, ହାୟର ହେମିସ୍ଫିୟର। ଏଠିକି ଆସୁଛି କଣ ନା ଯନ୍ତ୍ରଣା ଜର୍ଜରିତ ଏକ ଅନସର୍ଟନ ଆର୍ଥ, ଡେଞ୍ଜରସ୍ ଆର୍ଥ, ତା ମଧ୍ୟକୁ ଓହ୍ଲେଇ ଆସୁଛି। ଛାଡି ଦେଇଛି କଣ ନା ନିଜର ଆନନ୍ଦକୁ ପରିତ୍ୟାଗ କରିକି ଆସିଛି। ଏଠି ଆସିକିରି କଣ ପାଇଁ ଆସିକିରି ପହଞ୍ଚୁଛି? ଖୁସି ଲାଗୁନି। ଗୋଟେ ଏକ୍ସକର୍ସନ କରିବା ପାଇଁ, ପିକନିକ କରିବା ପାଇଁ ଚାହୁଁଛନ୍ତି। ତେଣୁ ଭୁବନେଶ୍ୱରରେ ଥିବା ଲୋକମାନେ ସପୋଜ ଚାଲିଯିବେ, ପର୍ଯ୍ୟଙ୍ଗ ଚାଲିଯିବେ, ଯିବା ଯିବା ଟିକେ ବୁଲାବୁଲି କରିକିରି ପଳେଇ ଆସିବା ଦିନଟା, କିନ୍ତୁ ସେ ସବୁଦିନ ପାଇଁ ରହିବେନି। ତେଣୁ ଏଥିପାଇଁ ସେ ପିକନିକ କରିବାକୁ ଆସୁନି। ସେ କଣ କରିବାକୁ ଆସୁଛି? ଏକ ପରିପୂର୍ଣ୍ଣତାର ଆନନ୍ଦ ପାଇଁ। ଆମେ ବି ପିକନିକ କରିବାକୁ ଯାଉଛୁ, ପରଜଙ୍ଗ ଯାଉଛୁ, ସେଥିରେ ଆନନ୍ଦ ପାଇବାକୁ ଯାଉଛୁ। କିନ୍ତୁ ଏଠିକି ସେ କଣ ପାଇଁ ଯାଉଛି ନା ପରିପୂର୍ଣ୍ଣତା ପାଇବା ପାଇଁ। ସେଇଥିପାଇଁ ସେ ଆସୁଛି। ଆମେ ଭୁବନେଶ୍ୱରରୁ ପରଜଙ୍ଗ ଯାଉଛୁ ମାନେ କଣ ହଉଛି? ମେଁ ହୁଁ ଦୁଲହନ ଏକ ରାତ କି, ଗୋଟିଏ ରାତିର ରଜନୀଗନ୍ଧା ମୁଁ ରାତିକ ପାଇଁ ଫୁଟିଛି। ଏମିତି କରିବା ପାଇଁ ଯାଉନୁ, ଆନନ୍ଦ ଟିକେ ପାଇବା ପାଇଁ ଯାଉଛୁ। ପିକନିକ କଲୁ, ମାଂସ ଭାତ ଖାଇଲୁ, ଉଠିକିରି ପଳେଇ ଆସିଲୁ। କିନ୍ତୁ ସେ କଥା କରିବା ପାଇଁ ସୋଲ ଆସିନି। କଣ କରିବା ପାଇଁ ଆସିଛି ନା ପରିପୂର୍ଣ୍ଣତା ଆନନ୍ଦ ପାଇଁ, ସମସ୍ତ ପ୍ରତିକୂଳ ପରିବେଶରେ ଜୀବନ ଧାରଣର ଖୁସିକୁ ସାର୍ଥକ କରିବା ପାଇଁ। ଏଠି ଯୋଉ ପରିସ୍ଥିତି ଜୀବନ ନେଇକରି ଆପଣ ବଞ୍ଚୁଛନ୍ତି, ସେଥିରେ କିଛି ଭଲ ନୋଟ ଆପଣଙ୍କ ପାଇଁ ନାହିଁ, ନାହିଁ, ନାହିଁ। ତିନିଥର ମଧ୍ୟ ମୁଁ କହୁଛି, ଏତେ କିଛି ଭଲ ଜିନିଷ ନାହିଁ। କାରଣ ଆମେ ଯୋଉ ଜୀବନ ଯାଉଛୁ ସେଥିରେ କିଛି ଭଲ ତ ନାହିଁ, ତିଆରି କରିବି କେମିତି? ଭାବି ଦେଖନ୍ତୁ, ଭାବି ଦେଖନ୍ତୁ ଯେ ମୁଁ ଯୋଉ ଜୀବନ ନଉଛି ସେଥିରେ ନାହିଁ, କେମିତି କଣ କରାଯିବ? ଯେମିତି କଣ କହିଲା ନା ଯୋଉ ବାଇଗଣଟି ଆଣିଛି ମୁଁ ବାଇଗଣୀ କରିବା ପାଇଁ, ଠିକ ଅଛି ଯେ ତା ଚାରିପଟରୁ ପା ପୋକ କଣା କରିଛନ୍ତି, ମୁଁ କାଟିବି କୋଉଠି? ମୁଁ ବାଇଗଣୀ ଆଣିକିରି ଛାଣିବି? ଅତି ବେଶୀରେ ହେଲେ ଯଦି ମୁଁ କାଟିକିରି ପକେଇବି, ସେ ବାଇଗଣକୁ ଏତେ ପୋକା ହେଇଯାଇଛି ମୁଁ ତାକୁ ଫୋପାଡ଼ି ଦେବି, ନଚେତ ତାକୁ କାଟିକିରି ଟିକେ ଟିକେ କେବଳ ସନ୍ତୁଳା ଟିକେ କରିଦେଇ ପାରିବି, ତାଠାରୁ କିଛି ପାରିବିନି। ବାଇଗଣୀ କଥା ଭୁଲି ଯାଆନ୍ତୁ। ଯଦି ବାଇଗଣ ପୋଡା ବାଇଗଣ କଥା କହୁଛନ୍ତି, ତା କଥା ମଧ୍ୟ ଭୁଲି ଯାଆନ୍ତୁ, କାରଣ ତା ଦେହରେ ଆଉ ନାହିଁ। ତେଣୁ ସେଠି ଯେମିତି ଅସ୍ତିତ୍ୱ ହରା ପୋକରେ ଉଜୁଡି ଯାଇଥିବା ଜୀବନ ବାଇଗଣର ଜୀବନକୁ, ବାଇଗଣକୁ ଆଣି ଯାହାର ଜୀବନ ନାହିଁ ତାକୁ ଯେମିତି ଆଣିକିରି ଆମେ ସ୍ୱପ୍ନ ଦେଖୁଛୁ ଯେ ପୋଡା ବାଇଗଣ ଖାଇ, ବାଇଗଣ ପୋଡା ଖାଇବୁ ବା ତାକୁ ବାଇଗଣୀ କରିକିରି ଖାଇବୁ ବା ଦହି ବାଇଗଣ କରିକିରି ଖାଇବୁ, ଯେମିତି ତା ଭିତରୁ ଖାଇବାର ଯେମିତି ବାସ୍ତବତା ଅଛି, ଠିକ ସେଇଭଳିଆ ଜୀବନ ଆମେ ଏଠି ଯୋଉ ରହୁଛୁ, ଏଠି ଯେ ଡେଞ୍ଜରସ୍ ୱାର୍ଲଡରେ, ଜଞ୍ଜାଳ ପୟନ, ଷ୍ଟ୍ରଗଲିଂ ଲାଇଫ। ପୃଥିବୀଟା ହଉଛି ଡେଞ୍ଜରସ୍, ଆର୍ଥଟା ହଉଛି uncertain earth, dangerous world. ତାରି ଭିତରେ ଆମେ ଯୋଉ ଜୀବନ ନେଇକିରି ପହଞ୍ଚୁଛୁ କଣ ନା ପ୍ରତିଗନ୍ଧମୟ ଜୀବନ, ଅର୍ଥହୀନ ଜୀବନ ନେଇକିରି ବଞ୍ଚୁଛନ୍ତି। ସେଇଭଳି ଜୀବନକୁ ନେଇ ବଞ୍ଚିଥିବା ମଣିଷ ଆତ୍ମାର ପରିପୂର୍ଣ୍ଣତା କଥା ଚିନ୍ତା କଲା ବେଳକୁ ନିଶ୍ଚିତ ଭାବରେ ଆପଣଙ୍କୁ ଟିକେ ମନେ ମନେ ହସ ଲାଗୁଥିବ, ଯଦି ଆପଣ ଠିକ ଭାବରେ ବୁଝୁଥିବେ। ଏଥିରେ ସନ୍ଦେହର ତିଳ ମାତ୍ର ଅବକାଶ ନାହିଁ। ସେଇ ଯୋଉ ତଳିତଳାନ୍ତ ହୋଇଥିବା ଜୀବନ, ସେଇ ଯୋଉ ଫସି ଯାଇଥିବା ଜୀବନ, ସେଇ ଯୋଉ ଅସହାୟ ଜୀବନ, ସେଇ ଯୋଉ ପତିତ ସ୍ଖଳିତ ଅବହେଳିତ ଜୀବନକୁ କଣ କରିବା ପାଇଁ, ଖୁସିକୁ, ସେଇ ଯୋଉ ଜୀବନ ଧାରଣର ଖୁସିକୁ ସାର୍ଥକ କରିବା ପାଇଁ ଆମେ ଆସିଛୁ। ସାରା ଦୁନିଆର ଲୋକ ଯେତେବେଳେ କାନ୍ଦୁଛନ୍ତି, ଦୁଃଖରେ ଭାଙ୍ଗି ପଡୁଛନ୍ତି, ସେତିକି ବେଳେ କେବଳ ଆମେ ଗୋଟିଏ ଜିନିଷ ଦେଖୁଛୁ, କଣ ନା ଆମେ କଣ କରିବା ନା ଟିକେ ତାରି ଭିତରେ ଆମେ କେମିତି ଖୁସିରେ ରହିବା। ଖୁସିରେ ରହିବା ମାନେ ନୁହେଁ କାହାର ରାସନ କାର୍ଡକୁ ଚୋରି କରିକି ଆଣିକିରି ଆମେ ତାକୁ ଖୁସିରେ ରହିବା। ଖୁସିରେ ରହିବା କଣ ନା ଆତ୍ମଚେତନାରେ ବାସ କରିବା। ଚାରିଆଡେ ଝଡ଼ର ଦୁନ୍ଦୁଭି ଶୁଭେ, ଚାରିଆଡେ ଝଡ଼ର ଘନଘଟା ସୁନାମି ମାଡି ଯାଉଛି, ବନ୍ୟା ଆସି ଯାଉଛି, ଲୋକ ବଞ୍ଚିବାର ବାଟ ପାଉନାହାନ୍ତି, ଜୀବନର ଧାରଣର ସେମାନେ ମାର୍ଗ ପାଉନାହାନ୍ତି। ତାରି ଭିତରେ ଆପଣ ବସିକରି ଆନନ୍ଦରେ ବସିଛନ୍ତି, କାରଣ ଆପଣ ଜାଣିଛନ୍ତି ଜୀବନର ସାର୍ଥକତା କଣ, ଆନନ୍ଦ କଣ, କେଉଁଠି ପାଇବେ। ସେଇ ଯୋଉ ଜୀବନର ଆନନ୍ଦକୁ, ଖୁସିକୁ ମୂର୍ତ୍ତ କରିବା ପାଇଁ ଆତ୍ମା ଏଠି ଆସି ପହଞ୍ଚିଛି। ତାର ଗାଇଡାନ୍ସରେ ଯଦି ଆସିକରି ପହଞ୍ଚିବ, ଚିନ୍ତା କଲେ ଘରେ ବାତ୍ୟା ଅଛି, ବନ୍ୟା ଅଛି, ଘରେ କିଛି ଖାଇବାକୁ ନାହିଁ, ବାପା ଘରେ ଅଛି, ଛୁଆଟାକୁ କେବେ ଉପାସ ରଖିବ? ଚିନ୍ତା କଲେ, ଭାବି ଦେଖନ୍ତୁ, କେବେ ସେ ଛୁଆଟାକୁ ଉପାସ ରଖିବ? କୋଉଠିକି ଯିବ, କଣ ଗୋଟେ ଖୋଜି ଆଣିବ, ଯାହା ବି ହଉ। ଶେଷକୁ ଯେମିତି କହିଲା ନା ମା, ମତେ ଯେମିତି କହିଲା ଗୋଟେ ମାକୁ ଯେତେବେଳେ ପ୍ରଶ୍ନ ପଚାରିଲି, ଆଚ୍ଛା ମା, ଗୋଟେ ଷ୍ଟେଜରେ ଆପଣ କଳ୍ପନା କରିପାରିବେନି, ଷ୍ଟେଜରେ ଆମେ ଭାଷଣ ଦଉଥିବୁ, ଲୋକ ଆସୁଥିବେ, ତାଙ୍କ ସନ୍ତାନକୁ ଆମ ଫାଷ୍ଟ ରୋରେ ବସିଥିବେ, ସନ୍ତାନକୁ ସ୍ତନ୍ୟପାନ କରାଉଥିବେ। ସେତିକିବେଳେ ଭାବିବା ଦରକାର, ଏଇ ହଉଛି ଅନାବିଳ ମାତୃତ୍ୱ। କେବେ ସେ କିଛି ଭାବେ ନାହିଁ, ଦୁନିଆ ମତେ କଣ ଭାବିବ ବୋଲି ମୋ ପିଲାଟାକୁ ମୁଁ ଉପାସ ରଖିବି। ସାଙ୍ଗେ ସାଙ୍ଗେ ଲୋକ ଥିବେ, ଆପଣଙ୍କ ଅର୍ଗାନାଇଜର ଥିବେ, ଏ ଏଠି କାହିଁକି ଆସିଲୁ, ଯା ପଳେଇ ଯା। କେମିତି କଣ ମତେ ଫେରେଇ ଦଉଛ? ପ୍ରୋଗ୍ରାମଟା କରୁଛ ଆତ୍ମାର ଉନ୍ମିଳନ ପାଇଁ, ଆମକୁ ଆଗକୁ ଆଡଭେଞ୍ଚର ପାଇଁ ଆଣିଛ, ଆମେ ଡାକିଛୁ। ଆଉ ମୋ 4 ମାସର ଛୁଆଟାକୁ କଣ ମୁଁ ଘରେ ଛାଡି ଦେଇକିରି ଆସିବି? ଯଦି ନ ଆସିବି, କାରଣ ବର୍ଷକରେ ଥରେ ତମେ ଫଙ୍କସନ କରୁଛ, ମୋ ଆତ୍ମା ରହିଯିବ, ଅତୃପ୍ତ ରହିଯିବ, ବାଟ ପାଇବନି। ତେଣୁ ମୁଁ ଆସିଛି। ଆଉ ମୁଁ ଆସିଛି କଣ 4 ମାସର ଛୁଆଟାକୁ ଛାଡି ଦେଇ ଆସିବି? ଆଉ 4 ମାସର ଛୁଆଟା କଣ ସେ କହିବ ନା ମତେ ତୋର 12ଟାରୁ 1 ଅଛି, 6ଟାରୁ 7ଟା ସ୍ପିଚ୍ ଅଛି, 7ଟା ପରେ ଭୋକ ହବ, ନହେଲେ 6ଟା ପୂର୍ବରୁ ଭୋକ ହବ? ତେଣୁ ସିଏ ପ୍ରୋସେସ ତା ବାଟରେ ଚାଲିବ, ତମେ ଆସିବ। ଯଦି ତମେ ଭାବୁଛ ତମ ଚେତନାରେ କିଛି ଯଦି ତାକୁ ଯଦି ଏଇ କଥା ଭାବୁଛ, ତୁମ ଚେତନାର ଅଧୋଗତି ହେଇଛି, ତୁମେ ସାଧନା କରିନାହ। ତେଣୁ ନିଜକୁ ସଜାଡ, କାରଣ ମୁଁ ହଉଛି ମା। ଅନ୍ୟ କିଏ ଭାବିଗଲା କଣ ମତେ ଭାବିଲା ବୋଲିକିରି ମୋ ପିଲାଟାକୁ ମୁଁ ଯେ କ୍ଷୀରପାନ କରେଇବି ନାହିଁ, ସେ ଚିନ୍ତା କରନ୍ତୁ ନାହିଁ। ତେଣୁ ମୁଁ ମୋର ଧର୍ମ କରୁଛି, ତୁମେ ତୁମେ ଧର୍ମ କର। ମାର ସନ୍ତାନ, ମୋର ଧର୍ମ ହଉଛି ମୁଁ ମାଙ୍କୁ ସ୍ତନପାନ, ପିଲାକୁ ସ୍ତନପାନ କରେଇବି। ସାଧକର ଧର୍ମ ହଉଛି ୟାକୁ ଭୁଲିକରି ୟାର ଉର୍ଦ୍ଧ୍ୱକୁ ଯାଇକରି ଚେତନାକୁ ଯାଇକରି ଆସିବ। That is the adventure of consciousness. ଚେତନା କେତେ ଉର୍ଦ୍ଧ୍ୱକୁ ଗଲାଣି। ଆପଣ କହିବେ ନାଇଁ, ଇଏ ବି ଥାଉ ସିଏ ବି ଥାଉ, ଟିକେ ଗଳିକରି କଣ କରିବି ଦେଖିବ। ତ ଯାଇନୁ, ଶୁଦ୍ଧି ଆସିନାହିଁ। ଲୋୟର ନେଚର ତ ଏପର୍ଯ୍ୟନ୍ତ ଯାଇନି। ଏତେ ବଡ ବଡ ସୋଲ୍ସ ଆଡଭେଞ୍ଚର, ସୁପ୍ରାମେଣ୍ଟାଲାଇଜେସନ, ଅତି ମାନସିକରଣ, ସ୍ପିରିଚୁଆଲାଇଜେସନ, କେତେ ବଡ ବଡ କଥା କେମିତି କହୁଛୁ, କେମିତି ହବ? ଆଗେ ଚୈତ୍ୟରେ ବାସ କଲେ ତାପରେ ଆଧ୍ୟାତ୍ମିକକୁ ଆସିବୁ। ଚୈତ୍ୟ ସତ୍ତା କଣ ଜାଣିନୁ, ମୁଁ କହୁଛି ମୁଁ କଣ ନା ମୁଁ ଆତ୍ମା, ମୁଁ ରହୁଛି, ମୁଁ ଆଧ୍ୟାତ୍ମ ଜୀବନ ଯାପନ କରୁଛି। ଏଇଭଳି ଜୀବନକୁ ପରିପୂର୍ଣ୍ଣ ଖୁସି ଦବା ପାଇଁ ଆତ୍ମା କଣ କରିଛି ନା ଓହ୍ଲେଇ ଆସିଛି। ଦୁଃଖ ଜଞ୍ଜାଳ ପୃଥିବୀ ଯାହା ହଉ, ଘନ ଘଣ୍ଟା ହେଇଯାଉ, ନିଆଁ ଲାଗିଯାଉ, ବମ୍ ପଡିଯାଉ, ସୁନାମି ମାଡ଼ିଯାଉ, କିଛି ଚିନ୍ତା ନାହିଁ। ଆତ୍ମା ଆସିଛି, ମୋରି ଭିତରେ ରୁହ, ଜୀବନକୁ ଅନୁଭବ କରିବାକୁ ଚେଷ୍ଟା କର। ତାହା ହିଁ ହଉଛି ତୁମ ଜୀବନର ପୂର୍ଣ୍ଣତା। ସେଇଥିପାଇଁ ତୁମେ ଆସିଛ। ବଡ ଚମତ୍କାର ଆଲୋକ ଚାଲୁଛି ବିଷୟବସ୍ତୁ, ଏତେ କମ ସମୟ ଭିତରେ ସରିବ ନାହିଁ। ତେଣୁ ଆମେ ଆସନ୍ତାକାଲି ଆର ପାର୍ଟ 2କୁ ନବା। ନର୍ମାଲ ପ୍ରୋସେସରେ ଆମେ ଯେମିତି ଆରମ୍ଭ କରନ୍ତି ତାହା ଆରମ୍ଭ କରିବା। ତେଣୁ ଆଜି ପାଇଁ ଆମେ ଏଇଠି ରଖିବା, କାରଣ ଆ ପରେ ପରେ ମୁଁ ସ୍କିପ୍ କରିଯିବି। 7:15ରେ ବୋଧହୁଏ ଥିବ ଯୋଉ ଡିଭାଇନ ଗ୍ରେସ୍କୁ। ଯୋଉମାନେ ଯିବା କଥା ଯିବେ, ଆପଣମାନେ ଯୋଉମାନେ ରହିବେ କଣ୍ଟିନ୍ୟୁ କରନ୍ତୁ। ମତେ ବିଦାୟ ଦିଅନ୍ତୁ। ବନ୍ଦେ ମାତରମ୍, ନମସ୍କାର।